ସରକାରୀ ଜାଗାରୁ ତାଳଗଛ ହାଣିବା ପଡ଼ିଲା ବଡ଼ ମହଙ୍ଗା। ଘଟଣାସ୍ଥଳରେ ପହଞ୍ଚିଗଲେ ଆର୍ଆଇ, କଟା ତାଳଗଛକୁ କଲେ ଜବତ। ଜଗତସିଂହପୁର ତହସିଲ ଅଧୀନ ଓଡ଼ିଶା ପଞ୍ଚାୟତ ସଦର ସାମନ୍ତରାପୁର ନିକଟରେ ସରକାରୀ ଜାଗାରେ ଅନେକ ତାଳଗଛ ଥିବାବେଳେ ବିଳାସ ଚନ୍ଦ୍ର ସ୍ୱାଇଁଙ୍କ ବିଲରେ ତାଳଗଛ ଫଳ ପଡ଼ି ଚାଷ ହୋଇପାରୁନଥିବା ବେଳେ ଘଡ଼ଘଡ଼ି ମାରିଥିବା ମଲା ଗଛ ଏବଂ ଜୀବିତ ଥିବା ଗୋଟିଏ ତାଳଗଛକୁ ବିଳାସ ଚନ୍ଦ୍ର ସ୍ୱାଇଁ ଗଛ କଟାଳି ଡାକି ସରକାରୀ ଜାଗାରୁ ଦୁଇଟି ତାଳଗଛ କାଟିଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଜଗତସିଂହପୁର ତହସିଲଦାର ସ୍ଥାନୀୟ ଆର୍ଆଇକୁ ନିର୍ଦ୍ଦେଶ ଦେବା ପରେ ଅଚାନକ ଭାବେ ଘଟଣାସ୍ଥଳରେ ପହଞ୍ଚି ଆର୍ଆଇ ଦୁଇଟି ଗଛକୁ ନିଜ କବ୍ଜାକୁ ନେଇଛନ୍ତି।
ତାଳ ଗଛ ଉପରେ ଘଡ଼ଘଡ଼ି ଆଜି ମାସେ ହେଲାଣି ପଡ଼ିକିରି ଗଛ ଦୁଇଟା ମରିଯାଇଛି, ଆଉ ଦୁଇଟା ବି ପ୍ରମାଣ ରହିଛି। ଆଉ ସେ ତାଳ ଗୁଡ଼ାକ ଭୟ ହେଇ ଲୋକଙ୍କ ଉପରେ ପଡ଼ିକିରି ଆଘାତ ହେଉଛନ୍ତି। ତାପରେ ଧାନ ଜମି ବି ନଷ୍ଟ କରୁଛି। ଏବେ ଧାନ କିଆରିରେ ଗୁଣ୍ଠା ଜମିରେ ତାଳ ଗଛ ଫୁଲ ଉଠିଗଲାଣି, ଆର ବର୍ଷର ତାଳ। ତାକୁ ହାଣିବା ପାଇଁ ମଜୁରୀ ଦରକାର ହେଉଛି। ଆଉ ଏ ସକାଶେ ପବ୍ଲିକ ଇଏ କରିବା ସକାଶେ ବିଲକୁ ପଡ଼ିଥିଲା, ହାଣି ଦେଇଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।